ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଅଗଷ୍ଟ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର PDF ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 3 ଅଗଷ୍ଟ 2019ର important current affairs question. Question number 1. President Ramnath Kovind inaugurated exhibition on Mahatma Gandhi and Khadi to commemorate the 150th birth anniversary of Mahatma Gandhi at dash. ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀର ଉପଲକ୍ଷେ କେଉଁଠାରେ ମହାତ୍ମା ଗାନ୍ଧୀ ଏବଂ ଖଦି ଉପରେ ପ୍ରଦର୍ଶନୀର ଉଦ୍ଘାଟନ କଲେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହୋଇପାରିବ ଅପସନ୍ ଏ, ଗାମ୍ବିଆ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଗାମ୍ବିଆର ଇବୁଜନ ଥିଏଟରରେ ମହାତ୍ମା ଗାନ୍ଧୀ ଏବଂ ଖଦି ଉପରେ ଯେଉଁ ପ୍ରଦର୍ଶନୀ ଏକ୍ଜିବିସନ୍ ଚାଲିଥିଲା, ତାର ଉଦ୍ଘାଟନ କଲେ। ଏହି ପ୍ରଦର୍ଶନୀ 2 ଅକ୍ଟୋବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଗାମ୍ବିଆ ଏକ ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଅଟେ। ଗାମ୍ବିଆର କ୍ୟାପିଟାଲ ହେଉଛି ବଞ୍ଜୁଲ, BANJUL, ଏବଂ ଗାମ୍ବିଆର କରେନ୍ସି ହେଉଛି ଗାମ୍ବିଆନ୍ ଡାଲାସି, DALASI। ଗାମ୍ବିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଡାମା ବାରୋ, ADAMA BARROW। Second question, National Medical Commission Bill 2019 will repeal the Indian Medical Council Act dash. ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ବିଧେୟକ 2019 ଭାରତୀୟ ଚିକିତ୍ସା ପରିଷଦ ଅଧିନିୟମ କେତେକୁ ସଂଶୋଧନ କରିବ, ତାକୁ ଖାରଜ କରିକି ନୂଆ ଆଇନ ପ୍ରତିଷ୍ଠା କରିବ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେବ ଅପସନ୍ ବି, 1956। ରାଜ୍ୟସଭା କିଛି ସଂଶୋଧନ ସହିତ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ବିଧେୟକ 2019କୁ ପାରିତ କଲା। ବିଧେୟକ ଭାରତୀୟ ଚିକିତ୍ସା ପରିଷଦ ଅଧିନିୟମ 1956କୁ ଖାରଜ କରିବ, ମାନେ ତାକୁ ସଂଶୋଧିତ କରିକି ନୂଆ ଆଇନ ବିଧେୟକ ପ୍ରସ୍ତୁତ କରିବ। ଏହି ବିଧେୟକରେ ପ୍ରସ୍ତାବିତ କରାଯାଇଅଛି, ବିଦେଶରୁ ଚିକିତ୍ସାରେ ସ୍ନାତକ କରିଥିବା ଛାତ୍ରମାନଙ୍କ ପାଇଁ ଅନ୍ତିମ ବର୍ଷର MBBS ପରୀକ୍ଷାକୁ ପିଜିରେ ପ୍ରବେଶ କରିବା ପାଇଁ ପରୀକ୍ଷାର ସ୍କ୍ରିନ୍ ଟେଷ୍ଟ ରୂପରେ ଧରି ନିଆଯିବ। Question number 3. Malabar Gold and Diamonds has signed Bollywood icon dash to its star studded list of brand ambassadors. Malabar gold ଏବଂ ଡାଇମଣ୍ଡସ୍ 2019ରେ ବଲିଉଡ୍ ଆଇକନ୍ କାହାକୁ ତାଙ୍କର ଷ୍ଟାର ଷ୍ଟଡେଡ୍ ବ୍ରାଣ୍ଡ ଆମ୍ବାସଡର ସୂଚୀରେ ସାମିଲ କଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ option B, Anil Kapoor. Malabar gold and diamonds 250 showroom ସହିତ ସବୁଠାରୁ ବଡ଼ ବୈଶ୍ୱିକ ଆଭୂଷଣ ରିଟେଲର, ଯିଏକି ବଲିଉଡ୍ ଲେଜେଣ୍ଡ ଅନିଲ କପୁରଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଯେଉଁ ଷ୍ଟାର ଷ୍ଟଡେଡ୍ ସୂଚୀ ରହିଛି, ସେଥିରେ ସାମିଲ କଲା। ଅନିଲ କପୁର ତାଙ୍କ କ୍ୟାରିୟରରେ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଅଭିନେତା ରୂପରେ ଏବଂ 2005 ମସିହାଠାରୁ ନିର୍ମାତା ରୂପରେ କାର୍ଯ୍ୟ କରି ସାରିଛନ୍ତି। ସେ ତାଙ୍କ କ୍ୟାରିୟରରେ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ଜିତିଛନ୍ତି, ଯେମିତିକି ଦୁଇଟି ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, ଏହା ସହିତ ସ୍କ୍ରିନ୍ ଅଭିନେତା ଗିଲ୍ଡ ଆୱାର୍ଡ଼ ଏବଂ ବିଭିନ୍ନ ଅଭିନୟ ପାଇଁ ବା ବିଭିନ୍ନ ଅଭିନୟ ଶ୍ରେଣୀରେ ଛଅଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ଜିତି ସାରିଛନ୍ତି ଅନିଲ କପୁର। Question number 4. President Ramnath Kovind has reached the Guinea capital, Conakry, on the leg of his three West African nation visit. Who is the president of Guinea? ନିକଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ତିନି ପଶ୍ଚିମ ଆଫ୍ରିକା ଦେଶର ଯାତ୍ରାରେ ଅନ୍ତିମ ଚରଣରେ ଗିନିର ରାଜଧାନୀ କୋନାକ୍ରିରେ ପହଞ୍ଚିଲେ। ଗିନିର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଲଫା କୋଣ୍ଡେ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ତିନିଟି ପଶ୍ଚିମ ଆଫ୍ରିକା ରାଷ୍ଟ୍ର ବେନିନ୍, ଗାମ୍ବିଆ ଏବଂ ଗିନିର ଯାତ୍ରାରେ ଅନ୍ତିମ ଫେଜ୍ରେ ଗିନିର ରାଜଧାନୀ କୋନାକ୍ରିରେ ପହଞ୍ଚିଲେ। ଗିନି ଆଟଲାଣ୍ଟିକ୍ ମହାସାଗର ପଶ୍ଚିମ ଆଫ୍ରିକାର ଉଷ୍ଣକଟିବନ୍ଧୀୟ ଦକ୍ଷିଣ ପଶ୍ଚିମ ଭାଗରେ ଏକ ବିକାଶଶୀଳ ଦେଶ ଅଟେ। ସେ ଗିନିର ରାଷ୍ଟ୍ରପତି ଆଲଫା କୋଣ୍ଡେଙ୍କ ସହିତ ପ୍ରତିନିଧିମଣ୍ଡଳ ସ୍ତରର ବାର୍ତ୍ତା କଲେ। ଏହା ସହିତ ଗିନିର କୌଣସି ପ୍ରକାର ଭାରତୀୟ ରାଷ୍ଟ୍ରପତି ପ୍ରଥମ ରାଜକୀୟ ଯାତ୍ରା ଅଟେ, ମାନେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର ପ୍ରଥମ ରାଜକୀୟ ଯାତ୍ରା ଅଟେ ଗିନିକୁ ଭାରତ ତରଫରୁ। ତେବେ ଆମେ ଜାଣିଲେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିନିଟି ୱେଷ୍ଟ ଆଫ୍ରିକାନ୍ ନେସନର ଭିଜିଟ୍ରେ ଯାଇଥିଲେ। ପ୍ରଥମଟା ହେଉଛି ବେନିନ୍, ଦେନ୍ ସେକେଣ୍ଡରେ ହେଉଛି ଗାମ୍ବିଆ, ଦେନ୍ ଥର୍ଡ଼ରେ ଗିନି। ଗିନିର ରାଷ୍ଟ୍ରପତି ହେଉଛନ୍ତି ଆଲଫା କୋଣ୍ଡେ ଏବଂ ଗିନିର କରେନ୍ସି ହେଉଛି ଗିନିଆନ୍ ଫ୍ରାଙ୍କ, FRANC, ଏବଂ ଗିନିର କ୍ୟାପିଟାଲ ହେଉଛି କୋନାକ୍ରେ, ଯେଉଁଠିକି ସେ ଶେଷ ପର୍ଯ୍ୟାୟରେ ସେଠି ଯାଇ ପହଞ୍ଚିଲେ ଏବଂ ତାଙ୍କର ଯେଉଁ ରାଷ୍ଟ୍ରପତି ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆଲଫା କୋଣ୍ଡେଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କଲେ ଏବଂ ପ୍ରଥମ ରାଜକୀୟ ଯାତ୍ରା ଥିଲା କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ଗିନିକୁ। Question number 5.
In shooting, who clinched a gold medal in men's rifle 3 position 3P at 12th Sardar Sajjan Singh Sethi Memorial Masters Competition in New Delhi in 1st August 2019? ସୁଟିଂରେ August 2019ରେ 12ତମ ସର୍ଦ୍ଦାର ସଜ୍ଜନ ସିଂ ସେଠୀ ମେମୋରିଆଲ ମାଷ୍ଟର୍ସ ପ୍ରତିଯୋଗିତାରେ ପୁରୁଷମାନଙ୍କ ରାଇଫଲ 3 ପୋଜିସନ୍ 3Pରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର। ସୁଟିଂରେ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର 1 ଅଗଷ୍ଟ 2019ରେ ନୂଆଦିଲ୍ଲୀରେ 12ତମ ସର୍ଦ୍ଦାର ସଜ୍ଜନ ସିଂ ସେଠୀ ମେମୋରିଆଲ ମାଷ୍ଟର୍ସ ପ୍ରତିଯୋଗିତାରେ ପୁରୁଷମାନଙ୍କ ରାଇଫଲ 3 ପୋଜିସନ୍ 3Pରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ପ୍ରତିଯୋଗିତାରେ ସଞ୍ଜୀବ ରାଜପୁତ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାରଙ୍କ ଠାରୁ 4.4 ପଏଣ୍ଟ କମ୍, ଅର୍ଥାତ୍ ତାଙ୍କ ଯେଉଁ ସ୍କୋର ଥିଲା 455.5 ସ୍କୋର ସହିତ ସେ ରୌପ୍ୟ ପଦକ ଜିତିଲେ। Question number 6. Dash state government has launched an awareness campaign for preserving the greenery and keeping the environment clean. କେଉଁ ରାଜ୍ୟ ସରକାର ସବୁଜର ସଂରକ୍ଷଣ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ 2019ରେ ଗୋଟିଏ କ୍ୟାମ୍ପେନ୍ର ଆରମ୍ଭ କଲେ? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗ ସରକାର ସବୁଜକୁ ସଂରକ୍ଷଣ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 1 ଅଗଷ୍ଟ 2019କୁ କୋଲକାତାରେ ସେଭ୍ ଗ୍ରୀନ୍ ଷ୍ଟେ କ୍ଲିନ୍ ନାମକ ଅଭିଯାନ ଆରମ୍ଭ କଲେ। ଅଭିଯାନର ନାମ ହେଉଛି Save Green, SAV, Save Green Stay Clean। ଏହି ଅଭିଯାନ ନାମ ହେଉଛି ସେଭ୍ ଗ୍ରୀନ୍ ଷ୍ଟେ କ୍ଲିନ୍, ଯେଉଁଟାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 1 ଅଗଷ୍ଟ 2019କୁ କୋଲକାତାରେ ଏହି ଅଭିଯାନ ଆରମ୍ଭ କଲେ। ରାଜ୍ୟ ସରକାର ସବୁଜକୁ ପ୍ରସାର କରିବା ପାଇଁ ପୁରା ରାଜ୍ୟରେ 1 ଲକ୍ଷରୁ ଅଧିକ ସାପ୍ଲିଂ, ମାନେ ଯେଉଁ ଛୋଟ ଛୋଟ ଗଛ ବିତରଣ କରିବେ। Now question number 7. The Reserve Bank of India has allowed dash to offer regular banking service in India. August 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କକୁ ଭାରତରେ ନିୟମିତ ରୂପରେ ବ୍ୟାଙ୍କିଂ ସେବା ଦେବା ପାଇଁ ଅନୁମତି ଦେଲା? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Bank of China. ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଅଫ୍ ଚାଇନାକୁ ଭାରତରେ ନିୟମିତ ବ୍ୟାଙ୍କିଂ ସେବା ଦେବା ପାଇଁ ଅନୁମତି ଦେଲା। State Bank of India, HDFC Bank, Punjab National Bank ଏବଂ ICICI bank ଭଳି ବ୍ୟାଙ୍କଗୁଡ଼ିକ ବାଣିଜ୍ୟିକ ବ୍ୟାଙ୍କର ଦ୍ୱିତୀୟ ଅନୁସୂଚୀରେ ସାମିଲ ଅଟନ୍ତି। ଏହି ଅନୁସୂଚୀ ଅନ୍ତର୍ଗତ ଆସୁଥିବା ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ମାନଦଣ୍ଡକୁ, ଯେଉଁ ରେଗୁଲେଟରୀ ନର୍ମସ୍ ରହିଛି, ତାକୁ ପାଳନ କରିବା ପାଇଁ ପଡ଼ିଥାଏ। The Royal Bank of Scotland PLC, ତା ନାମ ବଦଳିକି ଏବେ କ'ଣ କରିଦିଆଯାଇଛି? ଦ୍ୱିତୀୟ ଅନୁସୂଚୀରେ ନେଟୱେଷ୍ଟ ମାର୍କେଟ୍ସ PLC ନାମ କରିଦିଆଯାଇଅଛି। ମାନେ the Royal Bank of Scotland PLC ଯେଉଁ ଥିଲା, ତାକୁ ଚେଞ୍ଜ କରିକି ନେଟୱେଷ୍ଟ ମାର୍କେଟ୍ସ PLC କରିଦିଆଗଲା। Question number 8. Colgate Palmolive has announced the appointment of a dash as Managing Director, MD, effective from August 1st, 2019. August 2019ରେ Colgate Palmolive କାହାକୁ ତାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାମ ରାଘବନ। କୋଲଗେଟ୍ ପାମୋଲିଭ୍ 1 ଅଗଷ୍ଟ 2019କୁ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ରାମ ରାଘବନଙ୍କୁ ନିଯୁକ୍ତି ଦେବାର ଘୋଷଣା କଲା। ଏହି ପୋଜିସନ୍ ପାଇବା ପୂର୍ବରୁ ବା ଏହି ଭୂମିକା ପୂର୍ବରୁ ରାମ ରାଘବନ କୋଲଗେଟ୍ ପାମୋଲିଭ୍ର ଏସିଆ ପାସିଫିକ୍ ଡିଭିଜନର ଉପାଧ୍ୟକ୍ଷ ମାର୍କେଟିଂ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। Question number 9. According to global GDP ranking, India slipped to the dash spot in the global GDP ranking of 2018. 2018ର ବୈଶ୍ୱିକ GDP ରାଙ୍କିଙ୍ଗରେ ଭାରତର କେଉଁ ସ୍ଥାନକୁ ଖସି ଆସିଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସେଭେନ୍ଥ। 2018 ବୈଶ୍ୱିକ GDP ରାଙ୍କିଙ୍ଗରେ ଭାରତ ସପ୍ତମ ସ୍ଥାନକୁ ଖସି ଆସିଲା। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଫ୍ରାନ୍ସ ଆଗକୁ ବଢ଼ିକି କ୍ରମଶଃ ପଞ୍ଚମ ଏବଂ ଷଷ୍ଠ ସ୍ଥାନ ହାସଲ କଲେ। ଭାରତ ସପ୍ତମ ସ୍ଥାନକୁ ଖସି ଆସିଲା GDP ରାଙ୍କିଙ୍ଗରେ। 2018 ଯେଉଁ GDP ranking ହେଇଛି, ସେଥିରେ ସପ୍ତମ ସ୍ଥାନକୁ ଭାରତ ଖସି ଆସିଲା। କିନ୍ତୁ ୟୁକେ ଏବଂ ଫ୍ରାନ୍ସ ଆଗକୁ ବଢ଼ିକି କ୍ରମଶଃ ପଞ୍ଚମ ଏବଂ ଷଷ୍ଠ ସ୍ଥାନ ହାସଲ କଲେ। ବିଶ୍ୱ ବ୍ୟାଙ୍କ ଦ୍ୱାରା ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି, 2017ରେ ଭାରତ ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଥିଲା, ଯେବେକି ଫ୍ରାନ୍ସ ସପ୍ତମ ସ୍ଥାନରେ ଥିଲା। ମାନେ 2017ରେ ଭାରତ ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଥିଲା, କିନ୍ତୁ ଫ୍ରାନ୍ସ ସପ୍ତମ ସ୍ଥାନରେ ଥିଲା। କିନ୍ତୁ 2018 ଯେଉଁ ରିପୋର୍ଟ କରାଯାଇଛି, ସେଥିରେ ଭାରତ ସପ୍ତମ ସ୍ଥାନକୁ ଖସି ଆସିଛି ଏବଂ ଫ୍ରାନ୍ସ କ'ଣ ଅଛି ନା ଷଷ୍ଠ ସ୍ଥାନକୁ ଚାଲି ଆସିଛି। ମାନେ ଫ୍ରାନ୍ସ ଆଗକୁ ବଢ଼ିଛି ଏବଂ ଭାରତ ଖସି ଆସିଛି ତଳକୁ। ଚୀନ 13.6 ଟ୍ରିଲିୟନ ଡଲାର ସହିତ ଦ୍ୱିତୀୟ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଥିଲା, ଯେବେକି ଜାପାନ 5 ଟ୍ରିଲିୟନ ଡଲାର ସହିତ ତୃତୀୟ ସ୍ଥାନରେ ରହିଥିଲା। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, GDP, ଏକ ବିଶିଷ୍ଟ ସମୟ ଅବଧି ମଧ୍ୟରେ ଉତ୍ପାଦିତ ସମସ୍ତ ଅନ୍ତିମ ବସ୍ତୁମାନଙ୍କର ଏବଂ ସେବାମାନଙ୍କର ବଜାର ମୂଲ୍ୟର ମୌଦ୍ରିକ ମାପ ଅଟେ, ଯିଏକି ବାର୍ଷିକ ରୂପରେ ମପାଯାଇଥାଏ। Question number 10. In 1st August 2019, dash state government has launched the One Nation One Ration Card scheme on pilot basis. August 2019 ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ପାଇଲଟ ଆଧାର ଉପରେ One Nation One Ration Card ଯୋଜନା ଆରମ୍ଭ କଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, all of the above.
Telangana, Andhra Pradesh and Maharashtra. ସରକାର 1 ଅଗଷ୍ଟ 2019 ଠାରୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟରେ ପାଇଲଟ ଆଧାର ଉପରେ One Nation One Ration Card ଯୋଜନା ଆରମ୍ଭ କଲେ। ଯେଉଁ ପରିବାର ପାଖରେ ଖାଦ୍ୟ ସୁରକ୍ଷା କାର୍ଡ଼ ଅଛି, ସେମାନେ ଏହି ରାଜ୍ୟରେ କୌଣସି ପ୍ରକାର ରାସନ ଦୋକାନରୁ ସବସିଡ଼ି ବାଲା ଚାଉଳ ଏବଂ ଗହମ କିଣିପାରିବେ। ଏହି ସେବାର ଲାଭ ଉଠାଇବା ପାଇଁ କୌଣସି ପ୍ରକାର ରାସନ କାର୍ଡ଼ କିମ୍ବା ଆଧାର ନମ୍ବର ସହିତ ଯୋଡ଼ି ହେବା ଦରକାର। ଅର୍ଥାତ୍ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ସ୍କିମ୍ର ଲାଭ ଉଠାଇବା ପାଇଁ ହେଲେ ରାସନ କାର୍ଡ଼ ସହିତ ଆଧାରର ଲିଙ୍କ ହେଇଥିବା ନିହାତି ଆବଶ୍ୟକତା ଅଟେ। Question number 11. Dash country ban face covering clothing such as burqa and niqab? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଚେହେରା ଢାଙ୍କୁଥିବା କପଡ଼ା ଉପରେ ପ୍ରତିବନ୍ଧକ ଲଗାଇଲା? ତ ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନେଦରଲ୍ୟାଣ୍ଡସ୍। ନେଦରଲ୍ୟାଣ୍ଡ ପରିଧାନ ଉପରେ ବିବାଦାସ୍ପଦ ଆଇନ ଲାଗୁ କରିବା ସହିତ ସାର୍ବଜନିକ ସ୍ଥାନ ଏବଂ ଭବନଗୁଡ଼ିକରେ ଯାତାୟାତ କରୁଥିବା ସ୍ଥାନରେ ବୁର୍କା କିମ୍ବା ନକାବ ଭଳି ଚେହେରା ଢାକୁଥିବା କପଡ଼ା ଉପରେ ପ୍ରତିବନ୍ଧକ ଲଗାଇଲା। ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଆମଷ୍ଟରଡାମ ଏବଂ ନେଦରଲ୍ୟାଣ୍ଡର କରେନ୍ସି ହେଉଛି ୟୁରୋ। ବର୍ତ୍ତମାନ ନେଦରଲ୍ୟାଣ୍ଡର ପ୍ରେସିଡେଣ୍ଟ ଅଛନ୍ତି ଜନ୍ ଆନ୍ଥୋନି ବ୍ରୁଜେନ୍। Question number 12. Which Indian journalist has been awarded the 2019 Ramon Magsaysay Award? 2019 Raman Magsaysay ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରବିଶ କୁମାର। ଭାରତୀୟ ଜର୍ଣ୍ଣାଲିଷ୍ଟ ରବିଶ କୁମାରଙ୍କୁ ପତ୍ରକାରିତା ମାଧ୍ୟମରେ ଅସହାୟ ଲୋକମାନଙ୍କର କଥାକୁ ଦୁନିଆ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ 2019ର ରମନ ମ୍ୟାଗସେସେ ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର 1957 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ଏହା ଫିଲିପିନ୍ର ପୂର୍ବ ରାଷ୍ଟ୍ରପତି ରେମଣ୍ଡ ଡେଲ୍ ଫିଏରୋ ମ୍ୟାଗସେସଙ୍କ ନେତୃତ୍ୱର ଉଦାହରଣ ଅଟେ। ବିଜେତାମାନଙ୍କୁ ରମନ ମ୍ୟାଗସେସଙ୍କର ଛବି ଥିବା ଏକ ପଦକ ସହିତ ପ୍ରମାଣପତ୍ର ଦିଆଯାଇଥାଏ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା କି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା, ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Pinarayi Vijayan is the CM of Kerala. Vande Bharat Express ଆଜିର question, today's question. Vande Bharat Express is previously known as? ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଗୋଟେ ରନିଂ କରୁଛି, ତ ଏଇଟା କେଉଁଠି ରନିଂ କରୁଛି, ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। କେଉଁଠି, କେଉଁ ଷ୍ଟେସନ କେଉଁ ଷ୍ଟେସନ ପର୍ଯ୍ୟନ୍ତ ଏଇଟା ରନିଂ କରୁଛି ଆଉ ଆଗରୁ ଏହାର କ'ଣ ନାଁ ଥିଲା, ପ୍ରଥମରୁ କେଉଁ ନାମରେ ପରିଚିତ ଥିଲା, ତା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାଇଟ୍ ଆନ୍ସର ଆପଣ ଦେବାକୁ ପଡ଼ିବ। ଏଇଟା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଚାଲୁଛି, ଏହାର ପୂର୍ବ ନାମ, ପ୍ରଥମ ନାମ କ'ଣ ଥିଲା ଏବଂ କେଉଁ ଷ୍ଟେସନ କେଉଁ ଷ୍ଟେସନ ପର୍ଯ୍ୟନ୍ତ ଚାଲୁଛି, ଏଇଟା ଆପଣ ଯଦି ଜାଣିଛନ୍ତି, ଆପଣ ନଲେଜ ଅଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ତ ଯଦି ଆପଣ ଜାଣିଛନ୍ତି ଆନ୍ସର, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions for upcoming competitive exams. ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଡେଲି ବେସିସ୍ ଭିଡ଼ିଓ ଅପଲୋଡ଼ କରି ତାର PDF account download କରିବା ପାଇଁ ଚାହୁଁଥିଲେ, ଅନଲାଇନ୍ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଯଦି ଆପଣ ଚାହୁଁଛନ୍ତି ଆପଣ ସେଇ ଲିଙ୍କରୁ ଡାଉନଲୋଡ଼ ମାନେ ଜଏନ୍ କରିପାରିବେ ଟେଲିଗ୍ରାମରେ, ତ ଆପଣ କ'ଣ କରିବେ ନା ଟେଲିଗ୍ରାମ ଇନଷ୍ଟଲ୍ କରିବେ, ତା ସହିତ ସେଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ତ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ସହିତ ଫେସବୁକ୍ ଯଦି ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ସେଠି ଆପଣଙ୍କୁ ବେଳେବେଳେ ଅପଡେଟ୍ ମଧ୍ୟ ମିଳିଥାଏ ଏବଂ ବେଳେବେଳେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଥାଏ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.